ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଧ୍ୟାତ୍ମିକ ପରିକ୍ରମାରେ ଆଜି ଆସି ଆମେ ପହଞ୍ଚି ସ୍ୱପ୍ନେଶ୍ୱର ମହାଦେବ ମନ୍ଦିର, ଯେଉଁଠି ରହିଛି ଭଗବତ ବର୍ଣ୍ଣିତ ବା ମାଳିକା ବର୍ଣ୍ଣିତ ଏହି ସ୍ଥାନଟି। କୋଇଲ ବ୍ଲକ ଅନ୍ତର୍ଗତ କଟରପଡ଼ା ପିଠାପଡ଼ା ଅଞ୍ଚଳରେ ଏହି ମନ୍ଦିର ଅବସ୍ଥିତ। ଆସନ୍ତୁ, ଏହି ବିଷୟରେ ସବିଶେଷ ଭାବରେ ଆସନ୍ତୁ ଆମେ ଜାଣିବା ଏ ମନ୍ଦିର ମାହାତ୍ମ୍ୟ କ'ଣ ରହିଛି, କେବେଠାରୁ ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ଏହା ତ ମାଳିକାରେ ବର୍ଣ୍ଣିତ ରହିଛି। ତେବେ ଆସନ୍ତୁ ଜାଣିବା ଏଠି ରହୁଥିବା ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ଜାଣିବା ଏହି ମନ୍ଦିର ମାହାତ୍ମ୍ୟ କ'ଣ ରହିଛି, ଶ୍ରଦ୍ଧାଳୁମାନେ କିପରି କ'ଣ ଆସନ୍ତି। ଆସନ୍ତୁ ସବିଶେଷ ଭାବରେ ଆସନ୍ତୁ ଜାଣିବା। ଆପଣଙ୍କର ପରିଚୟ ସହିତ ଏ ମନ୍ଦିରରେ କେତେ ବର୍ଷ କ'ଣ ଆପଣ ରହିଛନ୍ତି, ଏ ମନ୍ଦିରର ଅନୁଭବ କ'ଣ କରିଛନ୍ତି, ସେ ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ କିଛି କହିବେ।
ଆମ ଘର ହେଉଛି କେନ୍ଦ୍ରାପଡ଼ା, ବଳଦେବଜୀଉ କତିରେ। ମୁଁ ଆସିଛି ଆଜି ଆଇଲିଣି 30 ବର୍ଷ ହବ। ଅଛି ମଠ ବାଡ଼ି ବୁଲୁଛି ଆଉ।
ଆଚ୍ଛା, ଏଠି କେବେଠାରୁ ଏ ସ୍ଥାନକୁ ଆପଣ ଆସିଛନ୍ତି?
ଏଟା 6-7 ମାସ ହେଲା ଆସିଛି, କିନ୍ତୁ ରହିଥିଲି ନିଶ୍ଚୟ।
ଏଇ ଅଞ୍ଚଳ ଆପଣଙ୍କୁ କେମିତି ଲାଗୁଛି, କେମିତି ଉପଭୋଗ କରୁଛନ୍ତି ଆପଣ?
ନାଇଁ, ଭଲ ଲାଗୁଛି। ହଁ, ଆଙ୍କର ଇଏ ସ୍ୱପ୍ନେଶ୍ୱରଙ୍କର ମାନେ ବହୁତ ନାଁ ଅଛି। ଆଉ ଏଠି ରଘୁନାଥ ଅଛନ୍ତି, ମହାଦେବ ଅଛନ୍ତି, ସବୁ ଶାନ୍ତି ଲାଗୁଛି ଆଉ କଣ। ବୈଶାଖ ପୂର୍ଣ୍ଣିମା ଯଜ୍ଞ ଏଠି ହୁଏ, ବୈଶାଖ ପୂର୍ଣ୍ଣିମା।
ଆଚ୍ଛା, ମହାଦେବଙ୍କ ନୀତିକାନ୍ତି କେମିତି ରହିଛି? ସ୍ୱପ୍ନେଶ୍ୱର ମହାଦେବଙ୍କର?
ହଁ, ନୀତି ହଉଛି ଆଉ କଣ।
କିପରି ସକାଳ ବାଳଭୋଗ ହଉଥିବ?
ହଁ, ବାଳଭୋଗ ହଉଛି, ନୀତି ହଉଛି, ଖେଚୁଡ଼ି ହଉଛି।
ଗାଧୁଆଳ ସମୟ?
ହଁ, ଗାଧୁଆଳ ସମୟରେ, ତାପରେ ବାଳଭୋଗ ହଉଛି ସନ୍ଧ୍ୟାବେଳକୁ ଆଉ କଣ। ପଇସା ଅଭାବରୁ ହଉଛି ସେ ଟିକେ ପଇସା ଏଠି ଟିକେ ତାର ଅଳ୍ପ ଜମି ବାଡ଼ି ଭଲ ମନ୍ଦ ସବୁ ଅଛି, କିନ୍ତୁ ଭକ୍ତ ଦଉଛନ୍ତି ଭଲ ମନ୍ଦ କିଛି କିଛି, ସେଇଭଳିଆ ଚଳୁଛି ଆଉ କଣ। ସନ୍ତୋଷ ନନା ଅଛନ୍ତି। ଆଉ ଏ ସବୁ ଭଲ ଠାକୁର ପୂଜା କରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସବୁ ଅସୁବିଧା କିଛି ନାହିଁ ଠାକୁର ବାଡ଼ିର।
ଆଚ୍ଛା, ଠିକ ଅଛି। ଲୋକଙ୍କ ବିଶ୍ୱାସ ରହିଛି, ତାଙ୍କର ପାଦୁକ ପାଇଲେ ଲୋକଙ୍କର ଯୋଉ ରୋଗ ବ୍ୟାଧି ସବୁ ରହିଥାଏ ତାହା ଦୂରୀଭୂତ ହୋଇଥାଏ, ଲୋକମାନେ ପ୍ରକାଶ କରୁଛନ୍ତି। ଏବଂ ସ୍ୱପ୍ନେଶ୍ୱର ମହାଦେବଙ୍କର ଏହି ଅଲୌକିକତା କଣ ରହିଛି ସେ ବିଷୟରେ ଆପଣଙ୍କୁ ଜଣାଇବା ଏବଂ ଆମେ ଜାଣିବା। ଏଥିପାଇଁ ଆମେ ଆସି ପହଞ୍ଚିଛୁ ଆଜି ସ୍ୱପ୍ନେଶ୍ୱର ମହାଦେବଙ୍କର ମନ୍ଦିର। ଆପଣ ମଧ୍ୟ ଆସନ୍ତୁ, ଏହି ମନ୍ଦିର ଦର୍ଶନ କରନ୍ତୁ।